बुरा जो देखन में चला, बुरा न मिलिया कोई। जो मन खोजा अपना, मुझसे बुरा ना कोई कबीरा, मुझसे बुरा ना कोई। ଅର୍ଥାତ୍ କବୀର ଦାସ କହୁଛନ୍ତି, ଯେତେବେଳେ ମୁଁ ଏହି ସଂସାରରେ ମନ୍ଦ ବ୍ୟକ୍ତି, ଖରାପ ଜିନିଷ ଏମାନଙ୍କୁ ସବୁ ଖୋଜିବାକୁ ଗଲି, ମୋତେ କିଛି ହେଲେ ଖରାପ ଜିନିଷ ଅର୍ଥାତ୍ ମନ୍ଦ ବ୍ୟକ୍ତି, ମନ୍ଦ କଥା ଏସବୁ ମିଳିଲା ନାହିଁ। ଯେତେବେଳେ ମୁଁ ନିଜକୁ ଦେଖିଲି, ମୁଁ ବୁଝିପାରିଲି କି ମୋ ଠାରୁ ମନ୍ଦ ବ୍ୟକ୍ତି ଆଉ କେହି ନାହାନ୍ତି, ଅର୍ଥାତ୍ ମୋ ଭିତରେ ହିଁ ସବୁ ମନ୍ଦ ଗୁଣ ଭରି ରହିଅଛି। ଧୀରେ ଧୀରେ ରେ ମନା, ଧୀରେ सब कुछ होय, ମାଲି ସିଞ୍ଚେ ସୋ ଘଡ଼ା, ଋତୁ ଆଏ ଫଲ ହୋଏ କବୀରା, ଋତୁ ଆଏ ଫଲ ହୋଏ। କବୀର ଦାସ କହୁଛନ୍ତି, ଧୈର୍ଯ୍ୟ ରଖିଲେ ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ଧୀରେ ଧୀରେ ହିଁ ସବୁ କାର୍ଯ୍ୟ ହୋଇଥାଏ। ସମୟ ପୂର୍ବରୁ କେବେ କାମଟି ସମ୍ପୂର୍ଣ୍ଣ ହୁଏ ନାହିଁ। ଯଦି ମାଳିଟିଏ ଗଛରେ 100 ଥର ଜଳସିଞ୍ଚନ କରିଚାଲେ, ତେବେ ମଧ୍ୟ ଗଛରେ ଫଳ ଧରିଯାଏ ନାହିଁ। ଋତୁ ଆସିଲେ ହିଁ ବୃକ୍ଷଟି ଫଳ ଫୁଲ ଧାରଣ କରିଥାଏ। ଅର୍ଥାତ୍ ପ୍ରତ୍ୟେକ କଥା ନିର୍ଦ୍ଧାରିତ ସମୟରେ ହିଁ ହୋଇଥାଏ। ସେଥିପାଇଁ ଆମକୁ ଧୈର୍ଯ୍ୟ ରଖିବା ଆବଶ୍ୟକ। ଚିନ୍ତା ଏସି ଡାକିନୀ, କାଟ କଲେଜା ଖାଏ, ବେଦ ବିଚରା କ୍ୟା କରେ, कहाँ तक दवा लगाए कबीरा, कहाँ तक दवा लगाए। କବୀର କହୁଛନ୍ତି କି ଚିନ୍ତା ଏକ ଏଭଳି ଡାକିନୀ ବା ରାକ୍ଷସୀ ଅଟେ, ଯିଏ ବ୍ୟକ୍ତିର କଲିଜାକୁ କାଟି ଖାଇଯାଏ, ଅର୍ଥାତ୍ ନଷ୍ଟ କରିଦିଏ, ଯାହାର ଚିକିତ୍ସା ମଧ୍ୟ ବୈଦ୍ୟମାନେ କରିପାରନ୍ତି ନାହିଁ। କେତେ ଔଷଧ ଲେପନ କଲେ ମଧ୍ୟ ତାହା ଠିକ୍ ହୋଇପାରେ ନାହିଁ। ଅର୍ଥାତ୍ ଚିନ୍ତା ପରି ଭୟଙ୍କର ରୋଗର କୌଣସି ଚିକିତ୍ସା ନାହିଁ। ଏହା ବ୍ୟକ୍ତିକୁ ମାନସିକ ଓ ଶାରୀରିକ ଭାବେ ପଙ୍ଗୁ ବା ନିଷ୍କ୍ରିୟ କରିଦେଇଥାଏ। ଚିନ୍ତିତ ଓ ବ୍ୟାକୁଳିତ ବ୍ୟକ୍ତି ସହଜରେ ରୋଗଗ୍ରସ୍ତ ମଧ୍ୟ ହୋଇଯାଏ। ତାକୁ କେହି ହେଲେ ବି ସୁସ୍ଥ କରିପାରନ୍ତି ନାହିଁ। ତେଣୁ ସମସ୍ୟା ଆସିଲେ ମଧ୍ୟ ଚିନ୍ତା ନକରି ତାହାର ସମାଧାନ ପାଇଁ ଚେଷ୍ଟିତ ହେବା। ସାଇଁ ଇତନା ଦୀଜିଏ, मैं कुटुम समाय, मैं भी भूखा न रहूं, साधु न भूखा जाए कबीरा, साधु न भूखा जाए। କବୀର କହୁଛନ୍ତି, ହେ ପରମାତ୍ମା, ହେ ଭଗବାନ, ତୁମେ ମୋତେ ଏତିକି ଦିଅ ଯେଉଁଥିରେ ମୁଁ ମୋର ଗୁଜୁରାଣ ମେଣ୍ଟାଇ ପାରିବି, ଅର୍ଥାତ୍ ମୋ କୁଟୁମ୍ବର ପାଳନ ପୋଷଣ କରିପାରିବି। ମୁଁ ନିଜେ ଭୋକରେ ରହିବି ନାହିଁ ଓ ମୋ ଦ୍ୱାରକୁ ଆସୁଥିବା ସାଧୁ ଅତିଥିମାନଙ୍କୁ ମଧ୍ୟ ମୁଁ ଯଥାସାଧ୍ୟ ସତ୍କାର କରିପାରିବି। ଅର୍ଥାତ୍ ଆମ ଜୀବନରେ ଚଳିବା ପାଇଁ ଯେତିକି ଆବଶ୍ୟକ ସେତିକି ଧନ ହିଁ ଆମ ପାଖରେ ରଖିବା ଉଚିତ। ଅଧିକର ଆଶା କରିବା ନାହିଁ, କାରଣ ଲୋଭ ମନୁଷ୍ୟକୁ ସର୍ବଦା ଅସନ୍ତୁଷ୍ଟ କରିଥାଏ। ଗୁରୁ ଗୋବିନ୍ଦ ଦୋ ଖଡ଼େ, କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ, ଗୋବିନ୍ଦ ଦିଓ ବତାୟ କବୀରା, ଗୋବିନ୍ଦ ଦିଓ ବତାୟ। କବୀର ଦାସ କହୁଛନ୍ତି, ଗୁରୁ ଓ ଭଗବାନ ଯଦି ଏକାଠି ଠିଆ ହୋଇଛନ୍ତି ତ ସର୍ବପ୍ରଥମେ ଗୁରୁଙ୍କର ଚରଣ ସ୍ପର୍ଶ କରିବା ଉଚିତ, କାରଣ ଈଶ୍ୱରଙ୍କ ପାଖରେ ପହଞ୍ଚିବାର ମାର୍ଗ ଆମକୁ ଗୁରୁ ହିଁ ଦେଇଥାନ୍ତି। ତେଣୁ ଗୁରୁ ବା ଶିକ୍ଷକଙ୍କର ମହତ୍ତ୍ୱ ଆମ ଜୀବନରେ ଈଶ୍ୱରଙ୍କ ଠାରୁ ମଧ୍ୟ ଅଧିକ। ଆମେ ଗୁରୁଙ୍କୁ ସର୍ବଦା ଶ୍ରେଷ୍ଠ ସ୍ଥାନ ଦେବା ଉଚିତ। ऐसी बाणी बोलिए, मन का आपा खोए, औरन ଶୀତଲ ହୋଏ କବୀରା, ଆପହୁଁ ଶୀତଲ ହୋଏ। କବୀରଙ୍କ ମତରେ ବ୍ୟକ୍ତି ସର୍ବଦା ଏଭଳି କଥା ଅନ୍ୟମାନଙ୍କୁ କହିବା ଉଚିତ, ଯାହାକି ସେମାନଙ୍କୁ ଆନନ୍ଦିତ କରିବ ଓ କହୁଥିବା ଲୋକ ମଧ୍ୟ ଆନନ୍ଦିତ ହେବ। ଏହାର ଅର୍ଥ ବାଣୀରେ ମଧୁରତା ରହିବା ଆବଶ୍ୟକ। ଅନ୍ୟ ସହିତ କଥାବାର୍ତ୍ତା ବେଳେ ଶାନ୍ତିପୂର୍ଣ୍ଣ ଭାବେ ଶୀଳତା, ସଂଯମତା ଏସବୁ ରକ୍ଷା କରି ଅନ୍ୟର ମନୋଭାବକୁ ସମ୍ମାନ ଜଣାଇବା ଉଚିତ। ଉତ୍ତମ ବ୍ୟବହାର ଓ କଥାବାର୍ତ୍ତା ଦ୍ୱାରା ଆମେ ସମସ୍ତଙ୍କ ସହ ଏକ ମଧୁର ସମ୍ବନ୍ଧ ସ୍ଥାପନ କରିପାରିବା। बड़ा हुआ तो क्या हुआ, जैसे पेड़ खजूर, पंथी को छाया नहीं, फल लागे अति दूर कबीरा, फल लागे अति दूर। ଖଜୁରୀ ଗଛ ଏତେ ଉଚ୍ଚା ହୋଇ ମଧ୍ୟ ବାଟୋଇକୁ ଛାୟା ପ୍ରଦାନ କରିପାରେ ନାହିଁ ଓ ଏହାର ଫଳ ଏତେ ଉପରେ ରହିଥାଏ ଯେ ଏହାକୁ ସହଜରେ ତୋଳାଯାଇପାରେ ନାହିଁ। ସେହିପରି ଜଣେ ବ୍ୟକ୍ତି ଯେତେ ଉପରକୁ ଉଠି ବଡ଼ ମଣିଷ ହେଲେ ମଧ୍ୟ ଯଦି ତା ହୃଦୟରେ ବିନମ୍ରତା ନାହିଁ ଓ କାହାରିକୁ ସାହାଯ୍ୟ କରିବାର ମନୋଭାବ ନାହିଁ, ତେବେ ସେହିପରି ମନୁଷ୍ୟ ଯେତେ ଉଚ୍ଚ ପଦପଦବୀରେ ରହିଲେ ମଧ୍ୟ ତାହାର କୌଣସି ମୂଲ୍ୟ ନାହିଁ। ଗର୍ବ, ଅହଙ୍କାର ଆଦି ତ୍ୟାଗ କରି ସର୍ବଦା ବିବେକୀ, ବିନୟୀ ଓ ପରୋପକାରୀ ହେବା ଆବଶ୍ୟକ।